ଏ ସ୍ତ୍ରୀ ନା ଯୌନ ଦାସୀ? ମେଡିକାଲ ବେଡ୍ରେ ପଡ଼ିଛି ରୋଗିଣା ସ୍ୱାମୀ। ସ୍ତ୍ରୀ ଏଠି ରାସଲୀଳା କରିବାକୁ ପ୍ରେମିକ ପାଖରେ ହାଜର। ଅର୍ଦ୍ଧାଙ୍ଗିନୀର ମେଣ୍ଟିଲାନି ଯୌନ ଲାଳସା। ଛୁଆ ଜନ୍ମ ପରେ ବି ମେଣ୍ଟିନି ଦେହର ଭୋକ। ପୁଣି ସଫେଇ ଦେଇ ହସ ହସ ମୁହଁରେ କହୁଛି, ମୁଁ ଆଗରୁ କଥା ହେଇଥିଲି, ସେ ମୋତେ ଭଲ ପାଉଥିଲା, କିନ୍ତୁ ମୁଁ ପାଉନଥିଲି। ଏବେ ଆମେ ପରମାନେଣ୍ଟ ହେବୁ। ମୁଁ ଆଉ ପୂର୍ବତନ ସ୍ୱାମୀ ପାଖକୁ ଯିବିନି। ଓହୋ, ଦେଖୁନାହାନ୍ତି ଦର୍ଶକ ବନ୍ଧୁ, କେମିତି ଖିଲି ଖିଲି ହସୁଛି ଏ ମହିଳା। ହାତରେ ଫୁଲମାଳ ଧରି ଆସିଛି ପ୍ରେମିକ ପାଖକୁ, କାରଣ ପ୍ରଥମ ସ୍ୱାମୀ ଏବେ ରୋଗଶଯ୍ୟାରେ ମେଡ଼ିକାଲ ବେଡ୍ରେ ଯନ୍ତ୍ରଣା ଜର୍ଜରିତ ହେଉଛି। ଆଉ କହୁଛି, ମୋର ଏ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଅନ୍ୟ ଜଣଙ୍କ ସାଙ୍ଗରେ ଫେରାର ହୋଇଗଲା। ଏକାଳେ ସାଜିଥିଲା ଅର୍ଦ୍ଧାଙ୍ଗିନୀ, ଆଉ ବେଦୀରେ କଥା ଦେଇଥିଲା ସାତ ଜନମର ସାଥୀ ହେବାକୁ। ଧନ୍ୟ ତୁ ମହିଳା, ତୁ ନାରୀ ନାଁରେ କଳଙ୍କ। ପୁଣି ସଫେଇ ଦେଇ ହସ ହସ ମୁହଁରେ କହୁଛି, ମୁଁ ଆଗରୁ କଥା ହେଇଥିଲି, ସେ ମୋତେ ଭଲ ପାଉଥିଲା, କିନ୍ତୁ ମୁଁ ପାଉନଥିଲି। ଏବେ ଆମେ ପରମାନେଣ୍ଟ ହେବୁ। ମୁଁ ଆଉ ପୂର୍ବତନ ସ୍ୱାମୀ ପାଖକୁ ଯିବିନି। ତେବେ ଘଟଣାଟି ଘଟିଛି ବାଲେଶ୍ୱର ଜଳେଶ୍ୱରର ଗୋପୀମଦନପୁର ପଞ୍ଚାୟତର ଛଉମୋଜ ଗ୍ରାମର କୁଞ୍ଜବିହାରୀ ଦତ୍ତଙ୍କ ସହ ବାଲିଆପାଳ ଥାନା ସୁନାରୁଇ ଗ୍ରାମର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀଙ୍କ ସହ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର 13 ମାସର ଶିଶୁ କନ୍ୟା ରହିଛି। ସ୍ତ୍ରୀର ଖୁସି ପାଇଁ ସ୍ୱାମୀ ବିଭିନ୍ନ ଅଳଙ୍କାର ସହ ସ୍କୁଟି ଗାଡ଼ିଟିଏ ମଧ୍ୟ କିଣି ଦେଇଥିଲେ। ତେବେ ଗତ 2 ଦିନ ତଳେ କୁଞ୍ଜବିହାରୀଙ୍କ ଦେହ ଅସୁସ୍ଥ ହେବାରୁ କଟକ ମେଡ଼ିକାଲକୁ ଯିବା ପାଇଁ ସ୍ତ୍ରୀ ଦୀପିକା ରାଣୀ ନିଜ ସ୍କୁଟିରେ ସ୍ୱାମୀଙ୍କୁ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ିଥିଲେ। ସ୍ୱାମୀକୁ ମେଡ଼ିକାଲ ପଠାଇ ଦୀପିକା ରାଣୀ ଆଉ ଘରକୁ ଫେରିନଥିଲେ। ତେବେ ପରିବାର ପକ୍ଷରୁ 2 ଦିନ ଧରି ଅନେକ ଖୋଜାଖୋଜି କରିବା ପରେ ଆଜି ଅପରାହ୍ନରେ ଦୀପିକା ଫୋନ୍ ରିସିଭ୍ କରି ସେ ଅନ୍ୟ ଜଣେ ଯୁବକକୁ ବାହା ହୋଇଥିବା ପ୍ରକାଶ କରିଥିଲେ। ତେବେ ସ୍ୱାମୀ କୁଞ୍ଜବିହାରୀ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅପରେସନ୍ ପାଇଁ ଆଡ଼ମିସନ୍ ହୋଇ ସ୍ତ୍ରୀ ସହିତ ଫୋନ୍ରେ ଯୋଗାଯୋଗ କରି ନେହୁରା ହୋଇ ନିରାଶ ଥିଲେ। ବାଲିଆପାଳରୁ ବାପା ମଧ୍ୟ ଫୋନ୍ରେ ଅନ୍ୟତ୍ର ବାହା ନ ହେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ପ୍ରେମିକ ପାଇଁ ପାଗଳ ହୋଇଥିଲା ଏହି ପ୍ରେମିକା। ଶେଷରେ ଜଳେଶ୍ୱର ସ୍ଥିତ ଅନୁକୂଳ ମନ୍ଦିର ପାଖାପାଖି ଥିବା ଜାଣିବାକୁ ପାଇ ସେଠାରେ ଉଭୟ ପ୍ରେମିକ ଓ ପ୍ରେମିକା ଫୁଲମାଳ ବଦଳ କରିଥିଲେ। ବାଲିଆପାଳ ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।